ଏଇଟା କଲର୍ ଏସେନ୍ସର ଗୋଟେ ଲିପଷ୍ଟିକ୍। ଆଉ ତାଙ୍କ ପାଇଁ ଅଣ୍ଡା ଆସିଯାଇଛି। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଫ୍ୟାନ୍ ସଫାରୁ। ଓକେ, କେତେ ସବୁ ଅଳନ୍ଧୁ ବାହାରିଛି। ଦୁଇଟା ଫ୍ୟାନ୍, ଏ ଫ୍ୟାନ୍ଟାରୁ ଆଉ ଏ ଟେବୁଲ୍ ଫ୍ୟାନ୍ଟାରୁ ପୁରା ମାନେ ତାର ଅବସ୍ଥା ନାହିଁ, ପୁରା ଧୂଳି ଲାଗିକି। ରୋଷେଇ ଘରେଟା ରୁହେ ନା, ପୁରା ତେଲ ଚିକଟା ହେଇକି ତାର ଅବସ୍ଥା ନାହିଁ। ଆଉ ଏଇଟା ଏଠି ରୁମ୍ରେ ୟୁଜ୍ ହୁଏ, ସେଟା ରୋଷେଇ ଘରେ। ଦୁଇଟା ଯାକ ଫ୍ୟାନ୍ ପୁରା ଅପରିଷ୍କାର ହେଇଯାଇଛି, ତାକୁ ଆଜି ସଫା ହେଉଛି ଆଜି ତାକୁ। ଏଇଟା ଗୋଟେ ଅଧା ଅଧି ମା ସଫା କରିସାରିଲେଣି, ଆଉ ଏଇନା ଏଇଟାକୁ ସଫା କରିବେ। ମୋର କାମ ଟିକେ ଅଛି, ମଟର ବତାରିଥିଲି କାଲି ରାତିରେ, ଆଉ ମଟର ତରକାରୀ କରିବି। ଆଉ ଭିଡ଼ିଓ ଏଡ଼ିଟିଂ କରିନି, ପୋଷ୍ଟ କରିବି। ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିସାରିଲା ପରେ ଯାଇ ତରକାରୀ କରିବି। ଖୋଲୁନି କି? ସ୍କ୍ରୁ ଡ୍ରାଇଭର ଆଣିବି?
ସେ ସାଣ୍ଡଟା ଏମିତି ଏଇଟା ବୋର୍ଡଟା ଏଇଟା।
ମୁଁ ଆଣେ ସାଣ୍ଡଟା। ଏଇଟା ପରିବା ବିକ୍ରି ଆସିଛି। ପୁରା ଧୂଳି ନା ଅଠା ହେଇଯାଇଛି, ସଇଁ ପଡ଼ିଯାଇଛି ପୁରା। ଆଉ 3, 4, 5 ମାସ ହେଲାଣି ଚାଲିଲାଣି, ଆଉ ରୋଷେଇ ଘରେ ତ ବେଶୀ ପଇସା। ସିଝେଇ ସାରିଲିଣି, ଏଠି କରେଇ ବସେଇ ଦେଇଛି। ଆଉ ଏଠି ମସଲାରେ ମୁଁ ନେଇଛି ଯେମିତି ନେବା କଥା ବିଲାତି, ପିଆଜ, ଅଦା, ରସୁଣ ଆଉ ଟିକେ ଜିରା ନେଇଛି। ତା ସହିତ ଟିକେ କାଜୁ ଆଉ ମଗଜ ନେଇଛି। ଟିକେ କାଜୁ ମଗଜ ଦେଇକି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇକି ମଟର ତରକାରୀ କରିବେ ନା, ସେଥିରେ ବହୁତ ଟେଷ୍ଟି ଲାଗେ। ହେଲା, ଫାଷ୍ଟ ଟିକେ ଲଙ୍କା ପକେଇଦେବି, ତାପରେ କଲର୍ଟା ବଢ଼ିଆ ଆସିବ। ସୂତାଟା କାଟିଲେ ଯାଇ ପୁରାଟା ଗୁଡ଼େଇ ହେଇଛି। ହୁଁ, କାଢ଼ି ହବ, କାଢ଼ି ହବ ତାକୁ। କେତେ ସୁନ୍ଦର ୟେଲୋ ୟେଲୋ କଲର୍ ଆସିଛି। ଫ୍ୟାନ୍ ସବୁ ଗୁଡ଼ାକ ସଫା କରିସାରିଲା ପରେ ଆଉ ମାନେ ଦେଖନ୍ତୁ, ଏଗୁଡ଼ାକ ସବୁ ଧୂଳି, ମାନେ ଧୂଳି ହେଇଥିଲା, ପରିଷ୍କାର ବି ହେଇଥିଲା ନା, ଏଗୁଡ଼ାକ ସବୁ ଧୋଇ ଧୁଆକି ସଫା କରିସାରିଲା ପରେ ଆଉ କିଛି କାମ ନାହିଁ। ବାପା ମା ଟିକେ ଗାଁକୁ ଗଲେ। ଆଉ ଗାଁରେ ମୋ ବାପା ମାଆଙ୍କର ମାମୁଁ, ବାପାଙ୍କ ମାମୁଁ, ତାଙ୍କର ଡେଥ୍ ହେଇଗଲା ନା, ତ ତାଙ୍କ ସେଥିପାଇଁ ଯାଇଛନ୍ତି, ଗାଁକୁ ଗଲେ। ତ ଘରେ ଏବେ ସେ ତ କାମକୁ ବାହାରି ଗଲେଣି, ଜେଜେମା ମୁଁ ଅଛେ। ଜେଜେମା ଏବେ ଗାଧୋଇବା ପାଇଁ ବସିଛନ୍ତି। ଆଉ ଏବେ କିଛି କାମ ନାହିଁ, ଟାଇମ୍ 10ଟା ହେଇଗଲାଣି। ଆଉ ଜଷ୍ଟ ଏମିତି ଟିକେ 11ଟା ଯାଏଁ ଟିକେ ବସିବି, ଗଡ଼ିବି ଆଉ ଟିକେ ମୋବାଇଲ ଫୋବାଇଲ ଦେଖିବି, କ'ଣ କରିବି। ତାପରେ ଯାଇକି ଭାତ ତରକାରୀ କରିବି। ଆଉ ଦେଖିବା ଲଞ୍ଚରେ ପୁଣି କ'ଣ କ'ଣ କରିବା। କ'ଣ ଆଜି ସେମିତି କିଛି ସ୍ପେଶାଲ୍ ନାହିଁନି। ଆଉ କ'ଣ ଦେଖିବା ଟିକେ କ'ଣ କରିବା। ଆଉ କାଲି ଯାଇଥିଲି ନା ମାର୍କେଟ, ଆଉ ମୁଁ କେତେ ଦିନରୁ ଲିପଷ୍ଟିକ୍ ଆଣିବି ଲିପଷ୍ଟିକ୍ ଆଣିବି କହୁଥିଲି ନା, ଆଉ ଆଣି ତ ପାରୁନଥିଲି। କାଲି ଯାଇଥିଲି, କିନ୍ତୁ ମୁଁ ନେଇକି ଆସିଛି। ହେଉଛି କଲର୍ ଏସେନ୍ସର, ଅନ୍ଧାର ଦେଖାଯାଉଛି ଏଇଟା। କଲର୍ ଏସେନ୍ସର ଗୋଟେ ଲିପଷ୍ଟିକ୍ ଆଉ ଗୋଟେ ହେଉଛି ଲିପ୍ ଜେଲ୍ ଗୋଟେ ଆଣିଛି। ଆଉ ସବୁବେଳେ ତ ଲିପଷ୍ଟିକ୍ ଲଗେଇ ପାରିବିନି, ଆଉ ଏମିତିରେ ବି ଲାଜ ତ ମୋତେ ଲାଗେ, ମୁଁ ସେଥିପାଇଁ କେବେ ଲିପଷ୍ଟିକ୍ ୟୁଜ୍ କରେନି। ତ ଆଉ ଗୋଟେ ଆଣିଛି ହିଲାରୀ ହୁଡ଼ାର ଗୋଟେ ଲିପ୍ ଜେଲ୍। ଆଉ କେତେ ଦିନରୁ ଆଣିବି ଆଣିବି ବୋଲି କହୁଥିଲି, ଆଉ କାଲି କିନ୍ତୁ ଯାଇଥିଲି, ମାନେ ନେଇକି ଆସିଛି। ଭାବୁଥିଲି ଆପଣମାନଙ୍କ ସହିତ ସେୟାର କରିବି, ମାର୍କେଟ ଯାଇଥିଲି, କିନ୍ତୁ ସେମିତି ଟାଇମ୍ ହେଲାନି କାଲି। ଆଉ ଆକ୍ଚୁଆଲି ମୁଁ ସେଇ ଯେଉଁ ମୋର ଗୋଟେ ନୂଆ ଶାଢ଼ୀ ଯେଉଁ ଆଣିଛି, ସେ ଶାଢ଼ୀ ପାଇଁ ଚୁଡ଼ି ବାଛୁ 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 8:30, 8:35 ହେଇଗଲା। ଗୋଟେ ଚୁଡ଼ି ସେଟ୍ ତିଆରି କରିପାରିଲିନି, ମାନେ ମ୍ୟାଚିଂର ଗୋଟେ ଚୁଡ଼ି ମିଳିଲାନି, ସେଇଟା ପାଇଁ ଲେଟ୍ ହେଇଗଲା। ଆଉ ଭିଡ଼ିଓ ତ ବନେଇ ପାରିଲିନି। ଯେତେବେଳେ କିଣିକି ଆଣିବି ଶାଢ଼ୀ ସହିତ ଦେଖେଇବି। ଆଉ ଗୋଟେ ସେ ଶାଢ଼ୀ ସହିତ ମାନେ ମ୍ୟାଚିଂ କରିକି ଗୋଟେ ଜୁଏଲେରୀ ବି, ମାନେ ନେକଲେସ୍, ସେଟା ଗୋଟେ ଅର୍ଡ଼ର କରିଛି ଆଜି ଫ୍ଲିପକାର୍ଟରୁ। ଆଉ 2 ତାରିଖ ଦିନ ସେଟା ଡେଲିଭରି ହେବ ବୋଲି ଲେଖା ହେଉଛି।
କେଜାଣି, ଯଦି ଆଗୁଆ ହେଇଗଲା ତ ଭଲ କଥା। ତ ଦୁର୍ଗା ପୂଜାରେ ସେଇଟା ହୁଏତ ଯଦି ପହଞ୍ଚିଯିବ, ପହଞ୍ଚି ତ ଯିବ, ନିହାତି ପହଞ୍ଚିଯିବ। ଆଉ ଦୁର୍ଗା ପୂଜାରେ ସେଇଟା ପିନ୍ଧିବି, ସେଥିପାଇଁ ଅର୍ଡ଼ର କରିଦେଇଛି। ଆଉ ମାନେ ଟିକେ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଲେ ଭଲ ଲାଗେ ନା, ତ ସେଇଟା ଗୋଟେ ଅର୍ଡ଼ର କରିଦେଇଛି। କଲରା ଭଜା କଲି ଆଉ ଏଠି ପିଆଜ, କଞ୍ଚା ଲଙ୍କା, ଜିରା ଟିକେ ଭାଜୁଛି। ଆଳୁ ସିଝେଇଛି, ତାକୁ ଆଳୁ ଭର୍ତ୍ତା କରିବି। ତାପରେ ଡାଲି ବତୁରେଇଛି, ଡାଲି କରିବି ଆଉ ଟିକେ ଅଣ୍ଡା ଭଜା କରିବି। ଆଳୁ ଭର୍ତ୍ତାରେ ଟିକେ ଚାଟ୍ ମସଲା ମିଶାଇ ଦେବେ। ଚାଟ୍ ମସଲା ମିଶାଇ ଦେଲେ ଟିକେ ବେଶୀ ଟେଷ୍ଟି ଲାଗେ। ଅଟା ଦଉଛି, ରୁଟି ହେବ ଆଉ ବୁଟ ଡାଲି ଟିକେ ବତୁରେଇ ଦେବା, ବୁଟ ଡାଲି ତରକାରୀ କରିବା। ସନ୍ଧ୍ୟା ହେଇଗଲା ମାଆକୁ ଆସିବା ପାଇଁ। 5:30, 5ଟା ନା 5:30 ନା 5:30, ହଁ, 5:30 ହେଇଯାଇଥିଲା। ଅଟା ଦଳି ସାରିଲେଣି, ମୁଁ ବେଲିଦେବି, ମା ସେକିଦେବେ। ଆଉ ରାତିରେ ଟେନସନ୍, ରୁଟିରେ କି ତରକାରୀ କରିବା, ସେଥିପାଇଁ ଗୋଟେ ଡାଲି ବତୁରେଇ ଦେଇଛି। ଆଉ ଦିନ ବେଳେ ତ ଯାହା ହେଲେ ଗୋଟେ ହେଇଯିବ, ରାତିଟା ଟେନସନ୍ ଲାଗେ କି ରୋଷେଇ କରିବା, କି ରୋଷେଇ କରିବା। ଆଉ ଦିନ ବେଳେ ବି ତ ଡାଲି କରିଥିଲି, ଆଉ ଏବେ ବି ଗୋଟେ ଡାଲି ବତୁରେଇ ଦେଇଛି, ବୁଟ ଡାଲି ଆଉ ଆଳୁ ଝୋଳ।
ଦିନ ବେଳେ କି କି କଲ?
ଦିନ ବେଳେ କଲି ଡାଲି ଆଉ କଲରା ଆଳୁ ଭଜା ଆଉ ଆଳୁ ଭର୍ତ୍ତା ଆଉ ଅଣ୍ଡା ଭଜା।
ହଁ, ବାପା ବି ଖାଇନାହାନ୍ତି କଲରା କେତେ ଦିନ ହେଲାନି। ତାଙ୍କ ପାଇଁ କାଲି କରିଦବ, ଯାହା ଆଇଁଷ ହଉ ଯାହା ବି ହଉ କଲରା କରିଦବ। ତାପରେ କିଛି ଦିନ ହେଲା ଖାଇପାରିବେନି।
ଆଉ ମା ସେକିବେ, ମୁଁ ବେଲିବି।
ହଁ, ଶୀଘ୍ର ହେଇଯିବ ଆଉ ଦୁଇ ଜଣିଆ କାମଟା ଶୀଘ୍ର ହୁଏ, ଏକା କଲେ ଲେଟ୍ ହବ ଦୁଇ ଜଣ।
ଭାତ ଖାଇକି ଶୋଇପଡ଼ିଥିଲି ଆଉ ବାପା ମା ତ ଆସିନଥିଲେ, ଆଉ ମୁଁ ଯାଇକି ଶୋଇପଡ଼ିଲି। ଆଉ କିଛି ଆଉ ବ୍ଲଗ୍ ବନେଇନି। ଖାଲି ଆସନ୍ତୁ ବାପା ମା, ତାପରେ ବନେଇବି। ବାପା ତ ଏବେ ଟିଭି ଦେଖୁଛନ୍ତି, ସାଉଣ୍ଡ ତ ଶୁଣାଯାଉଥିବ।
ହଁ, ଟିକେ ଲେଟ୍ ହେଇଗଲା ଆଉ ସେଠୁ ଆସିଲେ ଇଏ ଶ୍ମଶାନରୁ ଆସିକରି ଖାଇଲେ, ଖାଇକରି ଲୁଗା ଘରେ ବଦଳେଇଲେ। ତାପରେ କହିଲେ ବର୍ଷା ହବ, ପଳେଇ ଯିବା ଆଉ ଏତେ ବାଟ ନା।
ଦୁରିଆ ଅଛି ତଥାପି ଆଉ।
14 କିଲୋମିଟର ରାସ୍ତା।
ହଁ, 14 କି 15 ହେଇଯିବ।
ଖରାବେଳେ ଟିକେ ନ ଶୋଇଲେ ବି ଭଲ ଲାଗେନି।
ହଁ, ସେଇଥିପାଇଁ ଶୀଘ୍ର କରିଦଉଛେ ସେ।
ବାପା ବି ସେ ଟିକେ ଶୋଇ ନାହାନ୍ତି।
ଆସିଯିବେ ସେ ବି, ଶୀଘ୍ର ରୁଟି କରିଦେବା, ଶୀଘ୍ର ସରିଯିବ। ତରକାରୀକୁ ଏକାଥରେ ଛୁଙ୍କିଦେବି, ସେଥିପାଇଁ ବିଲାତି ଆଉ ପିଆଜ ଆଉ ଟିକେ ଛେଚିକି ରଖିଛି ଅଦା ରସୁଣ, ଏକାଥରେ ଦେଇଦେବି ଆଜି ତାକୁ। ମସଲା ହେଇସାରିଲାଣି, ଏବେ ଏଇଗୁଡ଼ାକ ସବୁ ଏକାଥରେ ଦେଇଦେବି। ମୋବାଇଲ ଧରିକି ଠିଆ ହେଇଛି ପରା, ଜଗିଛି କେତେବେଳେ ଆସିବ, ଆସେ ଭିଡ଼ିଓ କରିବି। କି ହେଲା ଖାଇସାରିଲେ? ତାଙ୍କର ହେଲାନି ସେ ତରକାରୀ, ଆହୁରି ତାଙ୍କ ପାଇଁ ଅଣ୍ଡା ଆସିଯାଇଛି ଆହୁରି। କି ଲୋଭ ଆଉ।
ଅଣ୍ଡା କିଏ ଖାଇବ ଆସ, ସିଝା ଅଣ୍ଡା।
ସରିଗଲା ଖାଇବା ପିଇବା, ଏବେ ଆସିଲି ରୁମ୍କୁ ଶୋଇବା ପାଇଁ। ଆଉ ବ୍ଲଗ୍ଟିକୁ ବି ଏଇଠି ଏଣ୍ଡ କରିଦେଉଛି। ରାତି ଟାଇମ୍ ହେଇଗଲାଣି 10ଟା 10। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଲେଖିକି ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ ରଖିଦେବେ, ଯାହାଫଳରେ ମୁଁ ଯେଉଁ ଡେଲି ଡେଲି ସବୁ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚୁଥିବ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଇ ବାଇ, ଗୁଡ୍ ନାଇଟ୍।